ଜୟପୁର ସ୍ଥାନୀୟ ରାଜା ନଅର ଠାରେ ପୁରୁଷ ହକି ବିଶ୍ୱକପ୍ ଟ୍ରଫିକୁ ଭବ୍ୟ ସ୍ୱାଗତ। ଆଜି ସନ୍ଧ୍ୟା 5 ଘଣ୍ଟା ସମୟରେ ଜୟପୁର ସ୍ଥାନୀୟ ରାଜା ନଅର ଠାରେ ପୁରୁଷ ହକି ବିଶ୍ୱକପ୍ ଟ୍ରଫିକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପୌର ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ପଟ୍ଟନାୟକଙ୍କ ଆୟୋଜିତ କାର୍ଯ୍ୟକ୍ରମରେ ଜୟପୁର ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ତାରା ପ୍ରସାଦ ବାହିନୀପତି, ଜୟପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ବେଦବର ପ୍ରଧାନ, ଜୟପୁର ନଗର ଅଧ୍ୟକ୍ଷ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ମହାନ୍ତି, ନଗର ଉପାଧ୍ୟକ୍ଷ ବି ସୁନୀତା, ତହସିଲଦାର ଶ୍ରୀମତୀ ଟୁଲିୟମା ପ୍ରଧାନ, ଅତିରିକ୍ତ ତହସିଲଦାର ରିତୁ ସିଂ, ଜୟପୁର ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀମତୀ ଯଶୋଦା ଗାଦବା, ଜୟପୁର ଉପଖଣ୍ଡ କ୍ରୀଡ଼ା ସମ୍ପାଦକ ଶ୍ରୀ ରବି ନାୟକ, ଜୟପୁର ସର୍ବସାଧାରଣ ଏବଂ କ୍ରୀଡ଼ା ପ୍ରେମୀଙ୍କ ଉପସ୍ଥିତିରେ ହକି ବିଶ୍ୱକପ୍ ଟ୍ରଫିକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ ଜୟପୁର ରାଜା ବିକ୍ରମ ଦେବଙ୍କ ନାତି ଯୁବରାଜ ବିଶ୍ୱେଶ୍ୱର ଚନ୍ଦ୍ରଚୂଡ଼ ଦେବଙ୍କ ନିକଟକୁ ହକି ଟ୍ରଫିକୁ ନିଆଯିବା ପରେ ନଗର ପରିକ୍ରମା କରାଯାଇଥିଲା। ରାଜା ନଅର ନିକଟରେ ଆୟୋଜିତ ସଭାରେ ବିଧାୟକ ବାହିନୀପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ୟମ ଯୋଗୁଁ ଓଡ଼ିଶାରେ ଦୁଇଥର ହକି ବିଶ୍ୱକପ୍ର ସମ୍ଭବ ହୋଇପାରିଛି ବୋଲି ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ। ଉପସ୍ଥିତ ଥିବା ସମସ୍ତ ଅତିଥିମାନେ କେବଳ ହକି ନୁହଁ, ଅନ୍ୟ ଖେଳ ପ୍ରତି ମଧ୍ୟ ଯୁବଗୋଷ୍ଠୀମାନଙ୍କୁ ଏହା ପ୍ରଭାବିତ କରିପାରିବ ବୋଲି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଜୟପୁର ଜନସାଧାରଣ ଯୋଗ ଦେଇଥିବାରୁ ଜୟପୁର ଉପଜିଲ୍ଲାପାଳ ସମସ୍ତ ଉପସ୍ଥିତ ଥିବା ଜୟପୁରବାସୀଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି ଅବସରରେ କ୍ରୀଡ଼ାବିତ୍ ଓ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶେଷରେ ନଗରପାଳ ଅଧ୍ୟକ୍ଷ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ମହାନ୍ତି ଉପସ୍ଥିତ ଥିବା ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଥିଲେ।
टाइम इंडिया लॉन्च करा और राजमहल से उसका शुरुआत करा, क्या?
बहुत ही अच्छी बात है, बहुत अच्छा लगा हमें। पहली बार ऐसा हुआ है कि इतना बड़ी ट्रॉफी हमारे स्टेट में आई है। तो सबसे पहले तो मैं Chief Minister, Honourable Chief Minister का शुक्रिया करना चाहूँगा, जिन्होंने इतने वर्षों तक इतना संघर्ष किया है स्पोर्ट के लिए और इस टूर्नामेंट के लिए भी। और ये पूरे भारत को पता है कि कितना उड़ीसा ने इतने सालों से, अभी उन्होंने दो स्टेडियम भी उनका निर्माण किया है। तो मैं ये भी चाहूँगा कि आगे भविष्य में ऐसा हो कि चीफ मिनिस्टर सर हमारे साउथ उड़ीसा में भी एक स्टेडियम का निर्माण करेंगे और फ्यूचर में अगर हमें कभी वर्ल्ड कप होस्ट करना है तो हम भी कर सकेंगे।
सर, आज राजमहल में वर्ल्ड कप कैसा फील हो रहा है सर आपके?
बहुत बहुत अच्छा फील हो रहा है। इतनी बड़ी ट्रॉफी आज हमारे, सबसे बड़ी बात है कि जयपुर में आया है, राजमहल में तो चलिए दूसरी बात है, सबसे बड़ी बात यह है कि जयपुर में मलकानगिरी, हमारे जो साउथ उड़ीसा जो इतने साल से इतने लोगों मतलब जानते भी नहीं थे, और ये सिर्फ चीफ मिनिस्टर साहब की वजह से ही ये मुमकिन हुआ है कि आज उन्होंने इतना बड़ा टूर्नामेंट होस्ट किया और वर्ल्ड कप ट्रॉफी आज मलकानगिरी, रायगढ़ा और नबरंगपुर और हमारे कोरापुट डिस्ट्रिक्ट में आज आ रही है।
ସାର୍, ଆପଣ ପରିଚୟ ଦେବେ?
ଆଜ୍ଞା, ମୋ ନାଁ ହେଉଛି ନରେନ୍ଦ୍ର କୁମାର ମହାନ୍ତି, ଜୟପୁର ମ୍ୟୁନିସିପାଲିଟି ଚେୟାରପର୍ସନ୍।
ଦେଖନ୍ତୁ, ଜୟପୁରରେ ଯେଉଁ ଆଜି ହକିର ଯେଉଁ ଟ୍ରଫି ପହଞ୍ଚିଥିଲା, ନିହାତି ଭାବରେ ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଥିଲା। ବିଶେଷ କରି ଜୟପୁର ମ୍ୟୁନିସିପାଲିଟି ଗୋଟେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରିଥିଲା। କ'ଣ କହିବେ ଆଜ୍ଞା?
ଏଇ ଜୟପୁରରେ ଯେଉଁ ଗତକାଲି ତ ହେଇଥିଲା କୋରାପୁଟରେ ଏଇଟା ଇନଗୁରେସନ୍ ହେଇଥିଲା, କିନ୍ତୁ ଆଜି ମାଲକାନଗିରିଠୁ ଜୟପୁର ଆସିଲା ବେଳକୁ ଟ୍ରଫିକୁ ରିସିଭ୍ ଆମେ କରିଛୁ। ଆଉ ଦେଖିଲୁ ଜୟପୁର ଲୋକମାନଙ୍କ ପାଖରେ ଯେଉଁ ଟାଇପ୍ର ଉତ୍ସାହ ଥିଲା, ଯେଉଁ ଟାଇପ୍ର ରିସିଭ୍ କରାହେଲା, ଦଳ ମତ ନିର୍ବିଶେଷରେ ସବୁ ଏକତ୍ରିତ ହେଇକରି ହକି ୱାର୍ଲଡ଼ କପ୍କୁ ଯେଉଁ ହିସାବରେ ମାନେ ଉତ୍ସାହ ହେଇକରି ରିସିଭ୍ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ତା ସହିତ ଆମର ଓଡ଼ିଶାରେ ଯେଉଁଟାକି ହକି ଓଡ଼ିଶାରେ ଉତ୍ପନ୍ନ ହେଇଛି ବୋଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ଧୀରେ ଧୀରେ ସେଇଟା ଲୋପ ପାଇଯାଉଥିଲା। ମୁଁ ଧନ୍ୟବାଦ ଜଣାଇବି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ଯେଉଁ ହିସାବରେ ସେଟାକୁ ଟେକଅପ୍ କରିକିରି ବା ଦୁଇ ଦୁଇ ଥର ୱାର୍ଲଡ଼ କପ୍ ଓଡ଼ିଶା ଭିତରେ କରୁଛନ୍ତି। ତାପରେ ଏଇ ଜିନିଷ ଯେଉଁ ହେଉଛି ୱାର୍ଲଡ଼ କପ୍, ଆ ଦେହରେ ଯେଉଁ ଗାଁ ଗହଳିରେ ଏନକରେଜ୍ କରାଯାଉଛି, ଗାଁ ଗହଳିରେ ହକିକୁ ପ୍ରମୋଟ୍ କରାଯିବ। ଏଇ ହିସାବରେ ଆଶା କରୁଛୁ ଯେ ହକିଟା ଆଉ ବହୁତ ବହୁତ ପରିମାଣରେ ଇମ୍ପ୍ରୁଭ୍ ହେବ ବୋଲି ଆଶା କରୁଛୁ।
ବିଶ୍ୱକପ୍ ହକିର ଟ୍ରଫି ମଧ୍ୟ ଆସିଛି ଆଉ ଗୋଟେ ଉତ୍ସବର ମାହୋଲ ସୃଷ୍ଟି ହେଇଛି ଏବଂ ଏହାକୁ ନେଇକରି କ'ଣ କହିବେ?
ଆଜି ଆମର ଜୟପୁରକୁ ଟ୍ରଫିଟା ଆଜି ଆସିଯାଇଛି। ଗତକାଲି ସେ କୋରାପୁଟ ଜିଲ୍ଲାରେ ପହଞ୍ଚିକି କୋରାପୁଟ ଜିଲ୍ଲା ଭ୍ରମଣ କରିକି ଯେଉଁଟାକି ମାଲକାନଗିରି ଯାଇଥିଲା। ମାଲକାନଗିରିରୁ ଏବେ ଫେରିଲା ପରେ ଆମର ଯେଉଁ ବେପାରୀଗୁଡ଼ା ଏବଂ ଏବେ ବର୍ତ୍ତମାନ ଆମର ଯେଉଁ ଜୟପୁର ସହରରେ ପ୍ରବେଶ କରିଛି ଏବଂ ଲୋକମାନେ ମଧ୍ୟ ବହୁତ ଉତ୍ସାହର ସହିତ ଟ୍ରଫି ସହିତ ସେଲ୍ଫି ନେଉଛନ୍ତି ଏବଂ ଲୋକମାନଙ୍କର ବହୁତ ଆନନ୍ଦ ଉତ୍ସାହ ଅଛି। ଯେହେତୁ ଏଇଟା ଟ୍ରଫି ଦ୍ୱିତୀୟ ଥର ପାଇଁ ଆମ ଓଡ଼ିଶାରେ ଆୟୋଜିତ ହେଉଛି ୱାର୍ଲଡ଼ କପ୍ଟା, ତେଣୁକରି ବହୁତ ଲୋକ ପୁରା ଖୁସି ଅଛନ୍ତି।
କ'ଣ କହିବେ ସାର୍, ଯାହା ଯେହେତୁ ଗୋଟେ ପୁରଠୁ ବା ସହର ପର୍ଯ୍ୟନ୍ତ ସବୁଠି ହକିର ପ୍ରଚାର ପ୍ରସାର କରିବା ପାଇଁ ଏପରି ଏକ ବ୍ୟବସ୍ଥା କରାଯାଇଛି, କ'ଣ କରିବେ?
ହଁ, ହକିର ପ୍ରସାର ପ୍ରସାର କରିବା ପାଇଁ ଏଇଟା ପ୍ରୟାସ ଚାଲିଛି। ଯେହେତୁ ହକି ଆମର ଯେଉଁ ଭାରତର ଯେଉଁ ଖେଳ, ଯେହେତୁ ଆମର ଜାତୀୟ ଖେଳ, ଜାତୀୟ ଖେଳକୁ ମାନେ ଆମେ ବେଳେବେଳେ ଟିକେ ତାକୁ ମାନେ କ'ଣ ନେଗ୍ଲେକ୍ଟ କରୁଛେ, ଯେଉଁଟାକି କ୍ରିକେଟକୁ ପ୍ରାଧାନ୍ୟ ଦେଉଛେ। ସେଥିପାଇଁ ହକିର ଯେଉଁ ପ୍ରସାର ପ୍ରସାର ଆବଶ୍ୟକତା ଅଛି, ଯାହାଫଳରେ ହକିର ମଧ୍ୟ ପିଲାମାନେ ଯେଉଁ ସୁବିଧା ପାଇପାରିବେ, ଯେଉଁମାନେ କି ରାଉରକେଲା ହୁଅନ୍ତୁ ବା ସୁନ୍ଦରଗଡ଼ ପିଲା ହୁଅନ୍ତୁ ବା ଆମର ଜୟପୁର କୋରାପୁଟରେ ମଧ୍ୟ ମାନେ ଗତ ଦିନମାନଙ୍କର ବହୁତ ଖେଳ ହେଉଥିଲା ହକିର, ଏବେ ସେଟା ଟିକେ ଲୋପ ପାଇଯାଇଛି। ସେଇଟା ଯେମିତି ପୁନରୁଦ୍ଧାର ହେବ ସେଥିପାଇଁ ପ୍ରୟାସ ଚାଲିଛି। ତେଣୁକରି ଏ ଟ୍ରଫିଟାକୁ ସାରା ଓଡ଼ିଶା ସାରା ପରିଭ୍ରମଣ କରାହେଉଛି।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।